ସମସ୍ତଙ୍କୁ ସୁପ୍ରଭାତ। ଆଜି ଦରିଆ ଦଖଲ ପ୍ରବନ୍ଧର ଦ୍ଵିତୀୟ ଦିବସ। ଲେଖିକା ଅନ୍ନପୂର୍ଣ୍ଣା ମହାରଣା ଆଉ କ'ଣ କହିଛନ୍ତି ଦେଖିବା। ଯେ ତ୍ୟାଗ ଏବଂ ଆତ୍ମବଳିଦାନ ବିନା ଏ ଭାରତବର୍ଷରେ ସ୍ୱାଧୀନତା ହାସଲ କରାଯାଇ ପାରିନଥାନ୍ତା। ତ ସେଇଥିପାଇଁ ସେ କହିଲେ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଇଥିପାଇଁ ସେ ଚାହିଁଥିଲେ ଗାନ୍ଧିଜୀଙ୍କ ଦ୍ୱାରା। ଲେଖିକା କହୁଛନ୍ତି ଯେ ଲୋକେ ଆତ୍ମତ୍ୟାଗ କରନ୍ତୁ, ଆତ୍ମତ୍ୟାଗ ଏବଂ ବଳିଦାନର ଅର୍ଥ ବୁଝିଯାଆନ୍ତୁ, ତାପରେ ଭାରତବର୍ଷ ପ୍ରକୃତ ସିଦ୍ଧହସ୍ତ ହେଇଯିବ ଏବଂ ଭଗବାନ ଭାରତବର୍ଷକୁ ଏଇ ମନ୍ତ୍ରସିଦ୍ଧ ଦିଅନ୍ତୁ ବୋଲି ପ୍ରାର୍ଥନା ବି କରିଥିଲେ। କେମିତି ସତ୍ୟାଗ୍ରହୀମାନଙ୍କ ମୁଠାରେ ଯେଉଁ ଲୁଣ ଥିଲା ତାହା ଆତ୍ମସମ୍ମାନର ପ୍ରତୀକ ଥିଲା ଏବଂ ସେଇ ହାତ ମୁଠା ପଛେ ଭାଙ୍ଗି ଦିଅବେ ସେମାନେ, କିନ୍ତୁ ଆମେ ଲୁଣ ଛାଡ଼ିବା ନାହିଁ, ଏଇ କଥା ଗାନ୍ଧୀ କହୁଥିଲେ। ସତ୍ୟାଗ୍ରହୀମାନଙ୍କୁ ଯଦି ଗିରଫ କରିବାର ଅଛି, ଏ ସଭ୍ୟ ସରକାର ଗିରଫ କରନ୍ତୁ ଏବଂ ଗିରଫ ହେଲା ପରେ ଆମେ କ'ଣ କରିବା? ଆମର ମୁଠା ଫିଟେଇ ଦେବା, ଲୁଣ ତାଙ୍କୁ ଦେଇଦେବା, କିନ୍ତୁ ଆମେ କ'ଣ କରିବା? ଜିମା ଦେଇଦେବା ଆମର ଦେହକୁ ଜେଲରମାନଙ୍କ ନିକଟରେ। ଏହି ପ୍ରକାରେ ଆମେ ଶାନ୍ତ, ସରଳ ଏବଂ ଅହିଂସାର ସହିତ, ଭଦ୍ରତାର ସହିତ ଆମେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା। ସେଇ କଥା ଗାନ୍ଧୀ କହିଲେ, ଅଭଦ୍ରତାର ଉତ୍ତର ଅଭଦ୍ରତାରେ ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପ କରି ଏମିତିକି କଷ୍ଟ ସହି କରି ମଧ୍ୟ ଆମକୁ ଦେବାକୁ ପଡ଼ିବ। ପୁଣି କହିଲେ, ମୁଁ ଯେତେବେଳେ ଗିରଫ ହେଇଯିବି କେହି ତୁମେ ଘାବରେଇ ଯିବ ନାହିଁ, ବରଂ ଆମେ ଏଇ ଆନ୍ଦୋଳନକୁ ଆଗେଇ ନେବା। ଈଶ୍ୱର ଆମ ଏଇ ରାସ୍ତାକୁ ଆଗକୁ ଆଗକୁ ଫିଟେଇ ଦେଉଥିବେ, ଆମ ଆନ୍ଦୋଳନକୁ ଆଗକୁ ନେଉଥିବେ, ଏଇ କଥା ସେ କହୁଛନ୍ତି। ତ ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଇ ଯଦି କାର୍ଯ୍ୟ କରିବା, ଖ୍ରୀଷ୍ଟିଆନ, ଶିଖ, ମୁସଲମାନ, ହିନ୍ଦୁ, ପାର୍ସୀ ଯାହା ଅଛୁ ଏକତା ପ୍ରତିଷ୍ଠିତ କରିବା, ତାହେଲେ ଦିନେ ନା ଦିନେ ଆମର ପୂର୍ଣ୍ଣ ସ୍ୱରାଜ୍ୟ ଆମ ହାତକୁ ଆସିବ। ଏମିତିକି ଛାତ୍ରମାନେ, ସରକାରୀ କର୍ମଚାରୀମାନେ, ଭଉଣୀମାନେ, ଏମିତିକି ବୁଢ଼ାରୁ ଯୁବକ ଯାଏ ସମସ୍ତଙ୍କୁ ନିଜ ନିଜର କାମ କେମିତି କରିବାକୁ ପଡ଼ିବ ତାହା କହୁଛନ୍ତି ଗାନ୍ଧିଜୀ। ଆମେ ଯାହାକି ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା। ତୁମକୁ ସୂଚନା ଦିଆଯାଇଛି, ଦେଖିବ ସେ ତାର ଅର୍ଥ ଏବଂ 5ଟି ପ୍ରଶ୍ନ ମଧ୍ୟ ମୁଁ ଦେଇଛି, ଯାହାକି ଆମେ କ୍ଲାସ୍ରେ ଡିସ୍କସନ୍ କରିବା ଏବଂ ତୁମେ ଗୁଗୁଲ୍ ମିଟ୍ର ଚାଟ୍ ବକ୍ସରେ ଆନ୍ସର୍ ଲେଖିବ। ଧନ୍ୟବାଦ। ପୁଣି ସରଳାର୍ଥ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ।